ତେବେ ସାଲୁଗା ପ୍ରଧାନ ହୋଇପାରନ୍ତି ଯେ ଉଦୟଗିରି ବିଜେଡି ବିଧାୟକ ସାଲୁଗା ପ୍ରଧାନଙ୍କୁ ଦଳ କରିପାରେ ଉପବାଚସ୍ପତି। ସାଲୁଗା ଜି ଉଦୟଗିରିରୁ ଦୁଇଥରର ବିଧାୟକ ଅଛନ୍ତି। କନ୍ଧମାଳ ଏବଂ ଆଖପାଖ ଅଞ୍ଚଳରେ ବେଶ ଦବଦବା ମଧ୍ୟ ସାଲୁଗାଙ୍କର ରହିଛି। ଜଣେ ଆଦିବାସୀ ଚେହେରା ଭାବରେ ମଧ୍ୟ ଜଣାଶୁଣା ସେ। ତେଣୁ ଉପବାଚସ୍ପତି ଭାବରେ ତାଙ୍କୁ ସାମ୍ନାକୁ ଆଣି ଆଦିବାସୀ କାର୍ଡ ଖେଳିପାରନ୍ତି ଦଳୀୟ ସୁପ୍ରିମୋ, ତା ଉପରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଲାଇଭ୍। ଜଗଦୀଶ, ସାଲୁଗା ପ୍ରଧାନ ହୋଇପାରନ୍ତି ଉପବାଚସ୍ପତି, ଏ ଚର୍ଚ୍ଚା ସାମ୍ନାକୁ ଆସୁଛି, ଅର୍ଥାତ୍ ଆଦିବାସୀ କାର୍ଡ ଖେଳିପାରନ୍ତି କି ଦଳୀୟ ସୁପ୍ରିମୋ, ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସ୍ପଷ୍ଟତା ଆସୁଛି ଏବଂ ବର୍ତ୍ତମାନ ସାଲୁଗା ପ୍ରଧାନ ଆସି ନିଜେ ମଧ୍ୟ ପହଞ୍ଚିଛନ୍ତି ବିଧାନସଭାରେ ଏବଂ ଯେଉଁମାନେ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ଫର୍ମାଲିଟିଜ ରହିଛି ସେ ଫର୍ମାଲିଟିଜକୁ ପୂରଣ କରାଯାଉଛି ଏବଂ ଆଉ କିଛି ସମୟ ପରେ ଯିଏ ରହିଛନ୍ତି ବିଧାନସଭାର ସଚିବ ତାଙ୍କ ପାଖକୁ ଯାଇ ପ୍ରଦାନ କରିବେ ନିଜର ନାମାଙ୍କନ ପତ୍ର। ଏବଂ ଯେଉଁଭଳି ଭାବେ କୁହାଯାଇପାରେ ଯେ ଶାସକ ଦଳ କୋଉଠି ନା କୋଉଠି ଟ୍ରାଇବାଲ କାର୍ଡ ଖେଳିଛି ଏବଂ ଯେଉଁଭଳି ଭାବେ କ୍ୟାବିନେଟରେ ଗତ 14 ତାରିଖରେ ଯେଉଁ କ୍ୟାବିନେଟ ବସିଥିଲା, ସେ କ୍ୟାବିନେଟରେ ଯେଉଁ ଆଦିବାସୀ ଜମିଜମା କିଣାବିକା ସଂକ୍ରାନ୍ତୀୟ ଯେଉଁ ପ୍ରସ୍ତାବଟି ରହିଥିଲା ତା ଉପରେ ଯେଉଁଭଳି ଭାବେ ମୋହର ମାରାଯାଇଥିଲା ଏବଂ ତାକୁ ନେଇକି ବିରୋଧୀ ଯେଉଁଭଳି ଭାବରେ ତମ୍ବି ତୋଫାନ କରିଥିଲେ, ବିରୋଧାଭାସ ମଧ୍ୟ ପ୍ରକାଶ ପାଇଥିଲା ଏବଂ ତାର ଠିକ 48 ଘଣ୍ଟା ପରେ ରାଜସ୍ୱ ମନ୍ତ୍ରୀ ତାକୁ ୱିଥୋଲ୍ଡ କରିଥିଲେ, ଅର୍ଥାତ ସ୍ଥଗିତ ରଖାଯାଇଛି ବୋଲି ମଧ୍ୟ ସୂଚନା ଦିଆଯାଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ ନିଜେ କହିଥିଲେ ଯେ ତା ବିଷୟରେ କେବଳ ଆଲୋଚନା କରାଯାଇଥିଲା, ପାରିତ ହୋଇନଥିଲା କ୍ୟାବିନେଟରେ। ତ କୋଉଠି ନା କୋଉଠି ସରକାରୀ ଦଳ ବିଜେଡି ବ୍ୟାକଫୁଟରେ ରହିଥିଲା ଏଇ ଯୋଉ କ୍ୟାବିନେଟର ଯୋଉ ପ୍ରସ୍ତାବଟିକୁ ମୋହର ମାରିବା ନେଇ ଏବଂ ହୁଏତ ତାକୁ ମ୍ୟାନେଜ କରିବା ପାଇଁ, କାରଣ ଯେହେତୁ ନିର୍ବାଚନକୁ ଆଉ 5 ମାସରୁ କମ ସମୟ ବାକି, ଯେହେତୁ ନିର୍ବାଚନ ରହିଛି ଏବଂ ଟ୍ରାଇବାଲ ଭୋଟ ଗୋଟେ ବଡ଼ ସିଂହ ଭାଗ ଶାସକ ଦଳର, ଯଦି ଯୋଉ ଟ୍ରାଇବାଲ ବେଲ୍ଟ ଗୁଡ଼ିକ ରହିଛି ସେଠାରେ ଏଭଳି ଯଦି ପ୍ରସ୍ତାବକୁ ମୋହର ମରାଯାଏ ହୁଏତ ଟ୍ରାଇବାଲ ଭୋଟ ବ୍ୟାଙ୍କ ମଧ୍ୟ ପ୍ରଭାବିତ ହୋଇପାରେ ଏବଂ ଶାସକ ଦଳ ୟାକୁ ଆସନ୍ତା ବିଧାନସଭା ଯାହାକି କାଲିଠାରୁ ବସିବାକୁ ଯାଉଛି ସେଥିରେ ମଧ୍ୟ ମୁଖ୍ୟ ମୁଦ୍ଦା କରିପାରନ୍ତି। ତେଣୁକରି ଟ୍ରାଇବାଲ କାର୍ଡ ସ୍ୱରୂପ ଏ ଖେଳୁଛନ୍ତି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ସାଲୁଗା ପ୍ରଧାନ ବର୍ତ୍ତମାନ ଆଗରେ ଆସୁଛନ୍ତି ଏବଂ ତାଙ୍କୁ ମଧ୍ୟ ନିରଞ୍ଜନ ପୂଜାରୀ ଯିଏ ନିଜେ ନେଇକି ଆସୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ବିଧାୟକମାନେ ରହିଛନ୍ତି, ପ୍ରପୋଜର ସେକେଣ୍ଡର ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ତାଙ୍କ ସହିତ ଏବଂ ତାଙ୍କ ସହିତ ଯିବେ। ଏବଂ ବର୍ତ୍ତମାନ ଦେଖନ୍ତୁ ଇଏ ବିଧାୟକ ମାନେ ଯାଉଛନ୍ତି ଏବଂ ସାଲୁଗା ପ୍ରଧାନ ମଧ୍ୟ ଆଗରେ ଯାଉଛନ୍ତି ଏବଂ ତାଙ୍କୁ ନେଇକି ଯିବା ପରେ ଯେଉଁଭଳି ଭାବେ କୁହାଯାଇପାରେ ଯେ ନାମାଙ୍କନ ପତ୍ର ସେ ଦାଖଲ କରିଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବର୍ତ୍ତମାନ ଯିଏ ରହିଛନ୍ତି ବିଧାନସଭାର ସଚିବ ତାଙ୍କ ପାଖକୁ ଯାଉଛନ୍ତି, ନାମାଙ୍କନ ପତ୍ର ଦାଖଲ କରାଯିବ। ଏବଂ କୋଉଠି ନା କୋଉଠି କୁହାଯାଇପାରେ ପୁରା ଘଟଣାକ୍ରମକୁ ଦେଖିଲେ ଯେ ସରକାରୀ ଦଳ ଏବେ ଟ୍ରାଇବାଲ କାର୍ଡ ଖେଳିଛି ଏବଂ ନିହାତି ଭାବରେ କୁହାଯାଇପାରିବ ଦୁଇ ଦୁଇ ଥର ବିଧାୟକ 2000ରୁ 2004 ଏବଂ ତାପରେ 2019ରୁ ବର୍ତ୍ତମାନ ସେ ଜିତି ବିଧାନସଭାକୁ ଆସିଛନ୍ତି, ଏମଏଲଏ ଭାବେ ଅଛନ୍ତି ଜି ଉଦୟଗିରିର। ତେଣୁକରି ତାଙ୍କ ଚେହେରାକୁ ଗୋଟେ ଟ୍ରାଇବାଲ ଚେହେରାକୁ ଆଗକୁ ଆଣୁଛି ଶାସକ ଦଳ, ସରକାରୀ ଦଳ ଆଗକୁ ଆଣିଛି ଏବଂ ଏଇଥିପାଇଁ ଅଣାଯାଇଛି ଯେ ହୁଏତ ଶାସକ ଦଳକୁ କୋଉଠି ନା କୋଉଠି ଏ ପୂର୍ବାନୁମାନ ରହିଛି ଯେ ହୁଏତ ଏଇ ଯୋଉ କ୍ୟାବିନେଟର ନିଷ୍ପତ୍ତିଟି ଆସିଥିଲା ତାହା କୋଉଠି ନା କୋଉଠି ବୁମେରାଙ୍ଗ ସାବ୍ୟସ୍ତ ହୋଇପାରେ ଏବଂ ସେଥିଲାଗି ଏ ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇପାରେ।
ଅର୍ଥାତ୍ ବିଜେଡିର ଟ୍ରାଇବାଲ ଭୋଟ ବିପଦରେ ଅଛି, ସଙ୍କଟରେ ଅଛି, ଏ କଥା ହୃଦୟଙ୍ଗମ କରିଛନ୍ତି ବୋଧହୁଏ ବିଜେଡିର ସୁପ୍ରିମୋ ବା ବିଜେଡି ତୁଙ୍ଗ ନେତାମାନେ।
ଏବଂ ଆଉ ଗୋଟେ କଥା, ଆଉ ଗୋଟେ ଦିଗକୁ ଯଦି କୁହାଯିବ ତାହେଲେ ବର୍ତ୍ତମାନ ଇଏ ମୁଖ୍ୟ ମୁଦ୍ଦା ମଧ୍ୟ
ସେଥିପାଇଁ ଏଭଳି ଭାବରେ ଏକ କାର୍ଡ ଖେଳିବା ପାଇଁ ପରିସ୍ଥିତି ବାଧ୍ୟ କରିଛି ଯେ ଯେହେତୁ ବିରୋଧୀ ବର୍ତ୍ତମାନ ୟାକୁ ଗୋଟେ ବଡ଼ ମୁଦ୍ଦା କରିଛନ୍ତି, ଆଦିବାସୀ ଜମି ପ୍ରସଙ୍ଗ ଯେଭଳି ଭାବରେ ଯେଉଁ ପ୍ରସ୍ତାବ ଆସିବା ପରେ କ୍ୟାବିନେଟର, ତାପରେ ୟାକୁ ଗୋଟେ ବଡ଼ ମୁଦ୍ଦା କରିଛନ୍ତି, ତେଣୁ ୟାକୁ କିଭଳି ଭାବରେ ପ୍ରଶମିତ କରାଯିବ ଇଏ ହିଁ ସବୁଠୁ ବଡ଼ ଉଦ୍ଦେଶ୍ୟ ବର୍ତ୍ତମାନ।
ହଁ, ନିହାତି ଭାବରେ କୁହାଯାଇପାରିବ ୟାକୁ ଗୋଟେ ବଡ ମୁଦ୍ଦା ମଧ୍ୟ ବିରୋଧୀ କରିପାରନ୍ତି, କାରଣ ଯେହେତୁ ଆସନ୍ତାକାଲିଠାରୁ ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି ଏବଂ ଶୀତକାଳୀନ ଅଧିବେଶନ ଇଏ ହେଉଛି ଗୋଟେ ମୁଖ୍ୟ ମୁଦ୍ଦା ମଧ୍ୟ ହୋଇପାରେ। ତେଣୁକରି କୋଉଠି ନା କୋଉଠି ଇଏ ଦେଖୁଛନ୍ତି ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଯିଏ ରହିଛନ୍ତି ସାଲୁଗା ପ୍ରଧାନ, ବିଜେଡିର ଉପବାଚସ୍ପତି ପ୍ରାର୍ଥୀ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ସାଲୁଗା ପ୍ରଧାନ ବର୍ତ୍ତମାନ ଯିଏ ବିଧାନସଭାର ସଚିବ ତାଙ୍କୁ ଦଉଛନ୍ତି ନାମାଙ୍କନ ପତ୍ର ଏବଂ ଆସନ୍ତାକାଲି ନିର୍ବାଚନ ମଧ୍ୟ ଅଛି, ତେଣୁକରି ତା ପୂର୍ବରୁ ଇଏ ହେଉଛି ନାମାଙ୍କନ ପତ୍ର। ୟାର ଚିତ୍ର ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି। ଏବଂ ଗୋଟିଏ କଥା କୁହାଯାଇପାରେ, ଯୋଉ ଟ୍ରାଇବାଲ କାର୍ଡ କଥା କୁହାଯାଉଥିଲା, ଆମେ ମଧ୍ୟ କାଲି ଯୋଉ ରିପୋର୍ଟଟି ଆକଳନ କରିଥିଲେ ଯେ ସେଥିରେ ମଧ୍ୟ ଆମେ ଉଲ୍ଲେଖ କରିଥିଲେ ହୁଏତ ବିଜେଡି ଟ୍ରାଇବାଲ କାର୍ଡ ଖେଳିପାରେ, କାରଣ ଯେହେତୁ ଦଳ ବ୍ୟାକଫୁଟ୍ରେ ଅଛି ଏବଂ ଟ୍ରାଇବାଲ କାର୍ଡକୁ ନେଇକି ବା ଟ୍ରାଇବାଲ ଭୋଟ ବ୍ୟାଙ୍କ ହୁଏତ ପ୍ରଭାବିତ ହୋଇପାରେ ସେ ଯେଉଁ କ୍ୟାବିନେଟ୍ର ନିଷ୍ପତ୍ତି ପାରିତ ଏବଂ ତାପରେ ସ୍ଥଗିତ କଥାକୁ ନେଇ। କିନ୍ତୁ ସେ ପ୍ରସଙ୍ଗରେ ଶାସକ ଦଳ ପୁଣି ଥରେ ଯେଭଳି ଫ୍ରଣ୍ଟ ଫୁଟକୁ ଆସିବ, ଯେଭଳି ଭାବେ କୌଣସି ଭୋଟ ପ୍ରଭାବିତ ହେବ ନାହିଁ। ଆଗକୁ ସାଧାରଣ ନିର୍ବାଚନ ଅଛି ଏବଂ ବିଧାନସଭାର ମଧ୍ୟ ଶୀତକାଳୀନ ଅଧିବେଶନ ବସିବାକୁ ଯାଉଛି। ତେଣୁ ବିରୋଧୀ ୟାକୁ ମୁଖ୍ୟ ମୁଦ୍ଦା କରିଛନ୍ତି। ବିଭିନ୍ନ ଆଦିବାସୀ ସଂଗଠନ ମଧ୍ୟ ୟାକୁ ଜୋରଦାର ବିରୋଧ କରୁଛନ୍ତି। ଯଦିଓ ରଶ୍ମି, ଯଦିଓ ଆମେ ଦେଖିଛେ ଯେ ବିରୋଧୀ ଦଳମାନେ ଏତେ ଶାଣିତ ଆକ୍ରମଣ କରିବାକୁ ଆରମ୍ଭ କରିନଥିଲେ, କିନ୍ତୁ ହଠାତ୍ 48 ଘଣ୍ଟା ପରେ ୟାକୁ ୱିଥହୋଲ୍ଡ କରିଦେବା, ଅର୍ଥାତ୍ ସ୍ଥଗିତ ରଖିବା, କୋଉଠି ନା କୋଉଠି ଶାସକ ଦଳକୁ ସେ ଭୟ ଘାରିଥିଲା। ହୁଏତ ଯଦିଓ ଏ ଅଧ୍ୟାଦେଶଟି ପାରିତ ହୁଏ, ତାହେଲେ କୋଉଠି ନା କୋଉଠି ଆଦିବାସୀ ଭୋଟ ବ୍ୟାଙ୍କ ପ୍ରଭାବିତ ହେବ। ତ ୟାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ହୁଏତ ନିଆଯାଇଥାଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। ଏବଂ ଇଏ ହେଉଛି ସିଧାସଳଖ ଚିତ୍ର, ଯାହାର ଆପଣ ଦେଖୁଛନ୍ତି ଯେ ଏଥିରେ କୋଉଭଳି ଭାବରେ ସାଲୁଗା ପ୍ରଧାନ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରି ଫେରୁଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରିବା। ସାଲୁଗା ପ୍ରଧାନ ସେ କିଛି ଏବଂ ଏ ପ୍ରତିକ୍ରିୟା।
ସାଲୁଗା ପ୍ରଧାନ ଉପବାଚସ୍ପତି ପ୍ରାର୍ଥୀ ଯେଉଁ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚାର ଅବସାନ ଘଟିଛି ସ୍ନିଗ୍ଧା, କାହିଁକିନା ସ୍ପଷ୍ଟତା ଆସିସାରିଛି ଯେହେତୁ ସାଲୁଗା ପ୍ରଧାନଙ୍କୁ ପ୍ରାର୍ଥୀ ଭାବରେ ବର୍ତ୍ତମାନ ଯେଉଁ ଦଳୀୟ ନେତାମାନେ ଅଛନ୍ତି, ଯେଉଁ ତୁଙ୍ଗ ବିଧାୟକମାନେ ଅଛନ୍ତି ବିଜେଡିର, ସେମାନେ ନାମାଙ୍କନ ପତ୍ର ଦାଖଲ କରାଇଛନ୍ତି ଏବଂ ଯେହେତୁ ସଂଖ୍ୟାଗରିଷ୍ଠତା ଅଛି, ତେଣୁ ଆମେ କହିପାରିବା ଯେ ଉପବାଚସ୍ପତି ବନୁଛନ୍ତି ସାଲୁଗା ପ୍ରଧାନ।
ନାମାଙ୍କନ ସେ ତାଙ୍କର ଭରିଛନ୍ତି।
ଆଦିବାସୀ କାର୍ଡ ଖେଳିଛନ୍ତି ବିଜେଡି ସୁପ୍ରିମୋ, ଯେହେତୁ ବ୍ୟାକଫୁଟ୍ରେ ନିଶ୍ଚିତ ଭାବରେ ବିଜେଡି ଥିଲା, ଯେହେତୁ ଆଦିବାସୀ ବିଲ୍କୁ ନେଇ ଗୋଟେ ବଡ଼ ସମସ୍ୟା ଦେଖାଦେଇଥିଲା, ଯେହେତୁ ଆଦିବାସୀ ଜମିକୁ ନେଇ ଯେଉଁ କ୍ୟାବିନେଟ୍ ମୋହର ବାଜିଥିଲା, ତାପରେ ବଡ଼ ବିବାଦ ଦେଖାଦେଲା ଏବଂ ବିରୋଧୀ ଆକୁ ଏକ ବଡ଼ ମୁଦ୍ଦା ଭାବରେ ଶାଣିତ ମଧ୍ୟ କଲେ ଏବଂ ତାପରେ ୟାକୁ ସ୍ଥଗିତ ରଖାଗଲା, ଯାହା ମନ୍ତ୍ରୀଙ୍କ ତରଫରୁ, ସୁଦାମ ମାରାଣ୍ଡିଙ୍କ ତରଫରୁ ଟ୍ୱିଟ୍ ମଧ୍ୟ ଆସିଲା। ତେଣୁ ୟାକୁ ନେଇ ଗୋଟେ ବଡ଼ ପ୍ରସଙ୍ଗ ଯେତେବେଳେ ଆସୁଛି, ସେତେବେଳେ କୋଉଠି ନା କୋଉଠି ବିଜେଡି ମଧ୍ୟ ଚିନ୍ତା କରୁଛି ଯେ ହୁଏତ ଆଦିବାସୀ ଭୋଟ ପ୍ରଭାବିତ ହୋଇପାରେ, ତେଣୁ ସେଥିପାଇଁ ଏ ଷ୍ଟ୍ରାଟେଜିରେ ପରିବର୍ତ୍ତନ କରାଯାଉଛି। ଚର୍ଚ୍ଚା ହେଉଥିଲା କି ହୁଏତ ପଶ୍ଚିମ କିମ୍ବା ଉତ୍ତରରୁ କାହାକୁ କରାଯାଇପାରେ, ଯେହେତୁ ପୂର୍ବରୁ ଅଛନ୍ତି ପ୍ରମିଳା ମଲ୍ଲିକ, ପୂର୍ବାଞ୍ଚଳରୁ ଅଛନ୍ତି ବାଚସ୍ପତି ହିସାବରେ, ତେଣୁ ଉପବାଚସ୍ପତି କାହାକୁ କରାଯିବ। ଏବେ ଆଦିବାସୀ କାର୍ଡ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ଆମେ କହିପାରିବା ଦଳୀୟ ସୁପ୍ରିମୋ କାର୍ଡ ଖେଳିଛନ୍ତି। ସାଲୁଗା ପ୍ରଧାନ ଜି ଉଦୟଗିରିର ବିଜେଡିର ବିଧାୟକ, ଦୁଇ ଦୁଇ ଥରର ବିଧାୟକ ଅଛନ୍ତି ଏବଂ ତାଙ୍କୁ ଉପବାଚସ୍ପତି କରିବା ପାଇଁ ଦଳ ନିଷ୍ପତ୍ତି ନେଇଛି ଏବଂ ସେ ପ୍ରାର୍ଥୀ ପତ୍ର ମଧ୍ୟ ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ କରିବାର ଚିତ୍ର ମଧ୍ୟ ଯାହା ଜଗଦୀଶ ଦେଖାଉଥିଲେ।